ଗଜପତି ଜିଲ୍ଲାରେ ବାତ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏବଂ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ। ଅର୍ଥମନ୍ତ୍ରୀ ପାରଳାଖେମୁଣ୍ଡିରେ ପହଞ୍ଚିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସ୍ଥିତିର ସମୀକ୍ଷା କରିଥିଲେ। ଏଥିରେ ତାଙ୍କ ସହ ଆସିଥିବା ଶକ୍ତି ସଚିବ ହେମନ୍ତ ଶର୍ମା, ପଞ୍ଚାୟତରାଜ ବିଭାଗ ସଚିବ ଦୈରଞ୍ଜନ କୁମାର ସିଂ ଏବଂ ଯୁଗ୍ମ ରିଲିଫ କମିଶନର ପ୍ରଭାତ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବୈଠକ ପରେ ଅର୍ଥମନ୍ତ୍ରୀ କ୍ଷୟକ୍ଷତିର ଭରଣା ପାଇଁ କେନ୍ଦ୍ର ଏଯାଏଁ ଟଙ୍କାଟିଏ ଦେଇନଥିବା ଅଭିଯୋଗ କରିଥିଲେ। ସେପଟେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଗଜପତି ଜିଲ୍ଲା ଗସ୍ତ କରି ସ୍ଥିତିର ସମୀକ୍ଷା କରିଛନ୍ତି। ଏହି ଅବସରରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହ ଆଲୋଚନା କରିଥିଲେ। ଏହାପରେ ପାରଳାଖେମୁଣ୍ଡିରେ ବିଭିନ୍ନ ଗାଁକୁ ଯାଇ ବିପନ୍ନଙ୍କୁ ଭେଟିଥିଲେ ଜୁଏଲ ଓରାମ। ବାତ୍ୟା ପରବର୍ତ୍ତୀ ସ୍ଥିତିକୁ ସଜାଡ଼ିବାରେ ରାଜ୍ୟ ସରକାର ବିଫଳ ବୋଲି କେନ୍ଦ୍ରମନ୍ତ୍ରୀ ଅଭିଯୋଗ କରିଥିଲେ।
ସେମାନଙ୍କର 10 ଲକ୍ଷ ଟଙ୍କା ଲେଖା ଦିଆସରିଛି ଏବଂ ରିଲିଫ ଅପରେସନ ପରେ ମିନିମମ୍ କମ୍ୟୁନିକେସନ ଗୁଡ଼ିକର ସମୀକ୍ଷା କରାଯାଇଛି ଏବଂ ଇମିଡିଏଟ୍ ରିପେୟାରିଂ କଲଭର୍ଟ, ରୋଡ୍ସ ତାକୁ ପରମାନେଣ୍ଟ ନେଚରରେ କରିବା ପାଇଁ ମଧ୍ୟ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ ନିଆଯାଇଛି ଏବଂ ଏଭଳି ଡ୍ୟାମେଜକୁ ମିଟ୍ କରିବା ପାଇଁ ଯେଉଁ 2700 କୋଟି ଟଙ୍କାର ଆକଳନ କରାଯାଇଛି, ତାହା ସଂକ୍ରାନ୍ତରେ ଏ ପର୍ଯ୍ୟନ୍ତ କେନ୍ଦ୍ର ସରକାର 17 ଦିନ ହେଲା କୌଣସି ନିଷ୍ପତ୍ତି ନେଇପାରିନାହାନ୍ତି।
ଲୋକଙ୍କର ପାଖରେ ପହଞ୍ଚି ନାହାନ୍ତି, ପହଞ୍ଚି ପାରୁନାହାନ୍ତି। ଏଇଠି ଆସିକିରି ଅଫିସରମାନଙ୍କୁ ଧରିକିରି ରାଜନୀତି କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ତ ଅତ୍ୟନ୍ତ ଦୁଃଖର କଥା ଏବଂ ଦୁର୍ଭାଗ୍ୟର କଥା। ରିଷ୍ଟୋରେସନରେ ଫେଲ୍, ଜିରୋ। ପଇସା ଦେଇଛନ୍ତି 1000 ଟଙ୍କା, କିନ୍ତୁ ସେଥିରେ ବି ମଧ୍ୟ କଟ୍ ନେଇଛନ୍ତି, ସେଥିରେ ମଧ୍ୟ ପିସି ନେଇଛନ୍ତି। କେନ୍ଦ୍ର ସରକାର ତ ଦେବ, ସେ ତ ମନା କରିନାହିଁ, କିନ୍ତୁ ତୁମର ପାଖରେ ଯୋଉ ରିସୋର୍ସ ଅଛି ସେଟା କ'ଣ ପାଇଁ ଲଗାଉନ?
ଗୋଟିଏ ପଟେ ରାଜ୍ୟ କହୁଛି ଯେ କେନ୍ଦ୍ର ପଇସା ଦେଉନାହିଁ, ଗୋଟିଏ ପଟେ ରାଜ୍ୟ କହୁଛି ଯେ କେନ୍ଦ୍ରକୁ ଆମେ ଆବେଦନ କରିଥିଲୁ, ରହିଲେ ନାହିଁ, କିନ୍ତୁ କ'ଣ କରିଛନ୍ତି ସେ ବିଷୟରେ ପଚାରିବାକୁ ମଧ୍ୟ କେହି ଉତ୍ତର ଦେବାକୁ ନାହାନ୍ତି। ଏ ହେଉଛି ନମ୍ବର 1। ନମ୍ବର 2, 18 ଦିନ ହେଲା ଆଜି ତିତିଲିକୁ କୌଣସି ରେଷ୍ଟୋରେସନ ହେଲା ନାହିଁ, କେବଳ ରାସ୍ତାଟି ଖୋଲିଛି, ଦି ଚାରୋଟି ଗାଁରେ ବିଜୁଳି ଲାଗିଛି।